ଜୟ ଜଗନ୍ନାଥ, ଜୟ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ଜ୍ୟାଦା ସ୍ୱାଗତ। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ କାମନା କରି ମୁଁ ଜୟଶ୍ରୀ ପ୍ରଧାନ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓ ଯେଉଁ ମଳ ମାସ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ, 18 ଜୁଲାଇରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ମଳ ମାସ ପଡ଼ୁଛି। ଯୋଡ଼ା ଶ୍ରାବଣ ବି ଆକୁ କହୁଛନ୍ତି। ଆକ୍ଚୁଆଲି ମଳ ମାସକୁ ଏଇଥିପାଇଁ କୁହାଯାଉଛି ଯେ ଏଇ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି କ'ଣ କାର୍ଯ୍ୟ କରାଯିବ ନାହିଁ ଆଉ ଏ ମାସରେ କ'ଣ କରାଯିବା ଉଚିତ। ଆପଣ ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆଉ ଆପଣ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବହୁତ କିଛି ଆପଣଙ୍କୁ ମିଳେ, ଆଚିଭ୍ କରିପାରିବେ ଆପଣ। ତ ଦେଖନ୍ତୁ, ଏ ମାସ ମଳ ମାସ କାହିଁକି କୁହାଯାଏ? ଏ ଏକ୍ସଟ୍ରା ମାସ 12 ମାସ, ତ ଇଏ 13 ମାସ କେଉଁଠୁ ଆସିଲା? ପ୍ରଥମେ ତ ହେଲା କି ଆମର ଯେଉଁ ଚନ୍ଦ୍ରବର୍ଷ ସୂର୍ଯ୍ୟବର୍ଷ ଗୋଟେ ସଂକ୍ରାନ୍ତିରୁ ସଂକ୍ରାନ୍ତି, ଇଂଲିଶ ମାସ ଅନୁସାରେ 365 ଗୋଟେ ବର୍ଷ, କିନ୍ତୁ ଚନ୍ଦ୍ର ମାସ ଅନୁସାରେ 354 ଦିନ, 354 ଡେଜ୍। ରାଶି ଅନୁସାରେ ଯେଉଁ ଆମେ ଗଣନା କରୁଛେ, ତ ସେଇଟା 354 ଦିନ ହେଉଛି। ତ ପାଖାପାଖି 2ଟା ବର୍ଷ ଭିତରେ 11 ଦିନର ଗ୍ୟାପ୍ ରହିଯାଉଛି ତିଥି ଅନୁସାରେ ଆଉ ଯେଉଁ ଇଂଲିଶ ଡେଟ୍ ଅନୁସାରେ ସୂର୍ଯ୍ୟ ବର୍ଷ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ। ତ ଏଥିପାଇଁ କ'ଣ ହୁଏ କି ପ୍ରତି 3 ବର୍ଷରେ 30 ଦିନ ଅଧିକା ହେଇଗଲା, 30-32 ଦିନ ଅଧିକା ହେଇଗଲା। ତ ତାକୁ ସହି କରିବା ପାଇଁ, ଠିକ୍ କରିବା ପାଇଁ ଗୋଟେ ଏକ୍ସଟ୍ରା ମାସର ଆରମ୍ଭ କରାଯାଏ। ଏଇ ଏକ୍ସଟ୍ରା ମାସରେ ସୂର୍ଯ୍ୟ କୌଣସି ରାଶି ପରିବର୍ତ୍ତନ କରନ୍ତି ନାହିଁ। ପ୍ରତି ମାସ ସଂକ୍ରାନ୍ତିରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରନ୍ତି, ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯାଆନ୍ତି, ସେଇଦିନ ସଂକ୍ରାନ୍ତି କୁହାଯାଏ। କିନ୍ତୁ ଏଇ ମାସରେ ଅଧିକ ମାସ କିମ୍ବା ମଳ ମାସରେ ସୂର୍ଯ୍ୟ କୌଣସି ରାଶି ପରିବର୍ତ୍ତନ କରନ୍ତି ନାହିଁ। ସେଥିପାଇଁ ଏ ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଏ ନାହିଁ। ଘର ପ୍ରତିଷ୍ଠା, ବାହାଘର, ନିର୍ବନ୍ଧ, ପୋଖରୀ ଖୋଳିବା, ଗାଡ଼ି କିଣିବା, କିଛି ପ୍ରକାରର ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଯେହେତୁ ଏ ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୁଏ ନାହିଁ, ଆକୁ ମଳ ମାସ କୁହାଯାଏ। ଆକୁ ପୁରୁଷୋତ୍ତମ ମାସ ବି କୁହାଯାଏ। କାହିଁକି? କାହିଁକି ନା ଏ ମାସର ଅଧିପତି ହେଲେ ଭଗବାନ ଶ୍ରୀହରି ବିଷ୍ଣୁ। ତ ଏଇ ମାସରେ ତାହେଲେ କ'ଣ କରାଯିବ? ଏଇ ମାସଟା ଆପଣ ଜାଣିନାହାନ୍ତି, ମତଲବ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରାଯିବ ନାହିଁ, ଗାଡ଼ି କିଣାଯିବ ନାହିଁ, ଗହଣା କିଣାଯିବ ନାହିଁ, ଘର ତିଆରି କରାଯିବ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟ ମନ୍ଦିରରେ ଯେମିତି ରେଗୁଲାର ପୂଜା ହେଉଛି, ରେଗୁଲାର ଯେଉଁ କାର୍ଯ୍ୟ ଆମେ କରି ଆସୁଛୁ, ସେ କାମ କରିହେବ। କିନ୍ତୁ ଆପଣମାନେ ଜାଣନ୍ତି କି ଏଇ ମାସରେ ଆପଣ ଯେତେ ଜପ ତପ ଦାନ କରିବେ, ତାର 10 ଗୁଣା ଅଧିକା ଫଳ ମିଳିବ? ଜାଣିନଥିବେ। ନିଶ୍ଚିତ ଭାବରେ 10 ଗୁଣା ଫଳ ମିଳିବ। ଯଦି ଆପଣ ସବୁଦିନେ ଠାକୁରଙ୍କୁ ପୂଜା କରୁଛନ୍ତି, 108 ଥର ନାମ ଜପ କରୁଛନ୍ତି, ଯେତିକି ଫଳ ଆପଣଙ୍କୁ ମିଳିବା କଥା, ଏ ମାସରେ ଯଦି ଆପଣ 108 ଥର ନାମ ଜପ କରିବେ, ତ ତାର 10 ଗୁଣା ଫଳ ମିଳିବ। ଏ ମାସରେ ଯେତେ ପୂଜା ଆପଣ ଘରେ ପୂଜା କରିପାରିବେ, ନାମ ଜପ କରିପାରିବେ, ତାର ସେତେ 10 ଗୁଣା ଅଧିକା ଫଳ ମିଳିବ। ତ ଏ ମାସରେ ତ କ'ଣ କରିବେ ନାହିଁ ଆପଣ ଜାଣିଲେ, କ'ଣ କରିବା ଉଚିତ? ଯଦି ଆପଣଙ୍କ ଇଚ୍ଛା ହେଉଛି ତ ଆପଣ ମାଛ ମାଂସ ବି ତ୍ୟାଗ କରିପାରନ୍ତି, ଏ ମାସରେ ନିରାମିଷ ଖାଇପାରନ୍ତି ପୁରା ମାସ। ଅଗର କରୁ ଇଚ୍ଛା ନାହିଁ ତ ଠିକ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବି କି ଆପଣ ପ୍ରତିଦିନ ଗୋଟିଏ ଟାଇମ୍ରେ, ଯଦି ସନ୍ଧ୍ୟାବେଳେ ଆପଣ ଜପ କରୁଛନ୍ତି ସନ୍ଧ୍ୟାବେଳେ ସବୁଦିନେ, ଯଦି ସକାଳେ ଜପ ଟାଇମ୍ ଅଛି ଆପଣଙ୍କର, ଆପଣ ସକାଳେ ବି ଜପ କରିପାରିବେ। ତ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ 108 ଥର ନୁହଁ, 1008 ଥର ନାମ ଜପ କରନ୍ତୁ। ଆର ବହୁ ଗୁଣା, ମତଲବ 10 ଗୁଣ ଅଧିକା ଫଳ ଆପଣଙ୍କୁ ମିଳିବ। ଭାବିପାରୁଛନ୍ତି ତ? ତ ଏ ମାସ କେତେ ଫଳଦାୟୀ, ପୁଣ୍ୟକାରୀ ଏ ମାସ। ମତଲବ 1008 ଥର ମନ୍ତ୍ର ଯଦି ଆପଣ ଜପ କରିବେ ତ ମ୍ୟାକ୍ସିମମ୍ ଅଧଘଣ୍ଟା ଟାଇମ୍ ଲାଗିବ। ତ ଆପଣ ସେଇ ଅନୁସାରେ ଦେଖନ୍ତୁ ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି। ମୁଁ ତ କହିବି କି 1008 ଥର ଜପ କରନ୍ତୁ। ମୁଁ ତ ନିଜେ ହିଁ ଜପ କରିବି ସେତିକି 1008 ଥର। ତ ଆପଣ ବି ଜପ କରନ୍ତୁ। ଆଉ ଏଇ କେଉଁ ମନ୍ତ୍ରରେ ଜପ କରିବେ? ଏ ମାସ ଯେହେତୁ ଭଗବାନ ବିଷ୍ଣୁଙ୍କର ମାସ, ତ ଆପଣ ଓଁ ନମ ଭଗବତେ ବାସୁଦେବାୟ, ଓଁ ବିଷ୍ଣବେ ନମ, ଓଁ କ୍ଲିଂ କୃଷ୍ଣାୟ ନମ, ଓଁ ରାଂ ରାମାୟ ନମ, ଓଁ ଜଗନ୍ନାଥାୟ ନମ, ଏସବୁ ମନ୍ତ୍ର, ବିଷ୍ଣୁଙ୍କର ଯେଉଁ ମନ୍ତ୍ର, ଆପଣ ଆକୁ ଜପ କରିପାରିବେ ମିନିମମ୍ 108 ଥର ରେଗୁଲାର ଟାଇମ୍ରେ, ମତଲବ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ, ମର୍ଣ୍ଣିଂରେ ମର୍ଣ୍ଣିଂରେ। ଆଉ ଯଦି ଆପଣ ଜପ କଲେ ତ ବହୁତ ଭଲ। ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆପଣ ପଢ଼ିପାରିବେ, ଯେଉଁ ପୁରୁଷୋତ୍ତମ ଯୋଗ ଗୋଟେ ଅଛି, ସେଥିରେ ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟ, ସେ ଅଧ୍ୟାୟ ଆପଣ ପଢ଼ିପାରିବେ, ନହେଲେ ଗୀତା ପଢ଼ିପାରିବେ, ଶ୍ରୀମଦ୍ ଭାଗବତ ପଢ଼ିପାରିବେ, ବିଷ୍ଣୁ ସହସ୍ର ନାମ ପଢ଼ିପାରିବେ। ଯାହା ଆପଣ ଯେତେ ଭଗବାନ ବିଷ୍ଣୁକୁ ଆପଣ ଆରାଧନା କରିପାରିବେ, ରାମ ରକ୍ଷା ସ୍ତୋତ୍ର ପଢ଼ିପାରିବେ, ଜଗନ୍ନାଥାଷ୍ଟକ ପଢ଼ିପାରିବେ। ମତଲବ ଯେତେ ଭଗବାନ ବିଷ୍ଣୁକୁ ଆପଣ ପ୍ରସନ୍ନ କରିପାରିବେ, ଆପଣଙ୍କ ପାରିବାରିକ ଜୀବନ ସେତେ ସୁଖମୟ ହେବ ଆଉ ଆପଣଙ୍କର ମନିଟାରୀ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଯଦି ବି କିଛି ପଇସା ପତ୍ର ନେଇକି ଆପଣଙ୍କର ଅସୁବିଧା ଥାଏ, ତ ଏ ମାସରେ ଆପଣ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର ପୂଜା ଉପାସନା କରିପାରିବେ, ଯାହା ଆପଣଙ୍କୁ ବହୁତ ଫଳ ଦେବ। ତା ସାଙ୍ଗରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦାନ କରିବେ, ଯାହା ଅଧିକା ଫଳ ଦେବ। ଯେତେ ଭଲ କାମ କରିବେ, ସେତେ ଅଧିକା ଫଳ ଦେବ। ଯାହା ଖରାପ କାମ କରିବେ, ସିଏ ବି ଅଧିକା ଫଳ ଦେବ। କାରଣ ଏ ମାସରେ ଆପଣ ଯାହା କରିବେ, ତା'ର 10 ଗୁଣା ଫଳ ଆପଣଙ୍କୁ ମିଳିବ। ଭଲ କଲେ 10 ଗୁଣା, ଖରାପ କଲେ ବି 10 ଗୁଣା ଖରାପ ଆପଣଙ୍କୁ ମିଳିବ। ତ ଆପଣ ମିଛ କହିବେ ନାହିଁ, କ୍ରୋଧ କରିବେ ନାହିଁ, କାହାକୁ ଗାଳି ଦେବେ ନାହିଁ, ଆଉ କୌଣସି ଦେବଦେବୀଙ୍କୁ ଅପଶବ୍ଦ କହିବେ ନାହିଁ, କୌଣସି ସାଧୁ ମହାତ୍ମାମାନଙ୍କୁ ଅପଶବ୍ଦ କହିବେ ନାହିଁ, କୌଣସି ତୀର୍ଥସ୍ଥାନକୁ ଗାଳି ଦେବେ ନାହିଁ କି କୌଣସି ତୀର୍ଥସ୍ଥାନ ବିଷୟରେ କୌଣସି ଅପଶବ୍ଦ କହିବେ ନାହିଁ। ଆଉ ଗୋଟେ କଥା, ତୁଳସୀ ଗଛ ଯେଉଁ ଘରେ, ତାକୁ ଏ ମାସ ସବୁବେଳେ ମତଲବ ଆରତି କରିବେ, ପୂଜା କରିବେ। ତୁଳସୀ ଗଛ ନିହାତି ପୂଜା କରିବେ, କାହିଁକିନା ତୁଳସୀ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ। ତାକୁ ପୂଜା କରିବେ। ତୁଳସୀ ଗଛ ଉପାଡ଼ିବେ ନାହିଁ, ତୁଳସୀ ଗଛକୁ ଉପାଡ଼ିକି ଘରୁ ବାହାରକୁ ଫିଙ୍ଗିବେ ନାହିଁ। ଏ ମାସ ଏଇଟା ଆପଣ ନିହାତି, ଚାହେ ତୁଳସୀ ଗଛ ଯଦି ମରି ବି ଯାଇଛି, ଶୁଖି ବି ଯାଇଛି, ତ ତାକୁ ଉପାଡ଼ିବେ ନାହିଁ କି ଫିଙ୍ଗିବେ ନାହିଁ। ଆଉ ଏ ମାସରେ ଆପଣ ଯଦି ଅଶ୍ୱତ୍ଥ ଗଛ ଆପଣଙ୍କ ଆଖପାଖରେ ଅଛି, ତ ଆପଣ ସେଥିରେ ପ୍ରତିଦିନ ଜଳ, ଗୋଟେ ଲୋଟା ଜଳ ଆପଣ ଅର୍ପଣ କରିପାରିବେ। ଇଏ ବି ବହୁତ ଭଲ କାମ ଦେବ, ମତଲବ ବହୁତ ଫଳଦାୟୀ। ତ ଇଏ ସବୁ କାମ ଆପଣ ଜରୁର କରନ୍ତୁ। ଏ ମାସ 16th August ପର୍ଯ୍ୟନ୍ତ, ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆପଣ ଖାସ୍ ଧ୍ୟାନ ରଖି ଜପ, ତପ, ଦାନ କରନ୍ତୁ, ଯାହା ଆପଣଙ୍କୁ 10 ଗୁଣା ଅଧିକା ଫଳ ଦେବ। ତ ଏ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ, ଏ ମୁଁ କହିବାକୁ ଚାହୁଁଛି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନାହିଁ ମତଲବ ପର୍ଯ୍ୟନ୍ତ କରିନାହାନ୍ତି ଯଦି, ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଛୋଟ ଛୋଟ ଉପାୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଖାଲି ପୂଜା ପାଠ ନୁହେଁ, ଆୟୁର୍ବେଦ, ୟୋଗା, ହେଲ୍ଥ ସବୁ ଉପରେ ମୁଁ ନେଇକି ଆସିବି ଭିଡ଼ିଓ, ଯାହା ଆପଣମାନଙ୍କ ଲାଇଫକୁ ହ୍ୟାପିନେସ୍ରେ ଭରିଦେବ। ଏଥିପାଇଁ ତ ଏ ଚ୍ୟାନେଲର ନାଁ ହାପି ଲାଇଫ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ଆଉ ଆପଣମାନଙ୍କ ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।